ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ଆପଣ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ରେ ଚାଟ୍ କରୁଥିବେ, ଫଟୋ ଭିଡ଼ିଓ ସେଣ୍ଡ କରୁଥିବେ, ରିସିଭ୍ କରୁଥିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯିବ, ଏମିତିରେ ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଲିକ୍ ହେଇପାରେ। ତ କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି? ଯଦି ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯିବ, ତାହେଲେ କେମିତି ତାକୁ ଠିକ୍ କରିବେ? କେମିତି ନିଜ ହ୍ୱାଟ୍ସଆପ୍କୁ ହ୍ୟାକ୍ ପ୍ରୁଫ୍ କରିବେ? ଫ୍ୟୁଚରରେ କେବେ ବି ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି କେମିତି ଆପଣ ଜାଣିପାରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଲିଙ୍କ ଡିଭାଇସେସ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେମିତି ଏଠି ଆପଣ ଦେଖିପାରୁଛନ୍ତି, ଡିଭାଇସ୍ ଷ୍ଟେଟସ୍ରେ ଏଠି ଆପଣ ଦେଖିପାରୁଛନ୍ତି ଦୁଇଟି ଡିଭାଇସ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି। ଯେମିତିକି ମୁଁ ତ ଜାଣିଛି ମୋର ହ୍ୱାଟ୍ସଆପ୍କୁ ମୁଁ ଆଉ ଗୋଟେ ଫୋନ୍ରେ, ପିସିରେ ଲିଙ୍କ୍ କରିଛି। କିନ୍ତୁ ଯଦି ଆପଣ ନିଜ ହ୍ୱାଟ୍ସଆପ୍କୁ କେଉଁଠି ଲିଙ୍କ୍ କରିନାହାନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଅଛି। ଯଦି ଆପଣ ଲିଙ୍କ୍ କରିଛନ୍ତି ତ ଠିକ୍ କଥା। ଯଦି ଆପଣ ଲିଙ୍କ୍ କରିନାହାନ୍ତି କିନ୍ତୁ ଏଠି ଦେଖାଉଛି, ତାହେଲେ ହ୍ୱାଟ୍ସଆପ୍ରେ ଆପଣ ଯାହା ବି ଆକ୍ଟିଭିଟି କରୁଛନ୍ତି ସେ ଦେଖିପାରିବେ। ଠିକ୍ ଅଛି। ତ ଏଠି କ'ଣ କରିବେ? ଯଦି ଆପଣ ଲିଙ୍କ୍ କରିନାହାନ୍ତି, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଲଗ୍ ଆଉଟ୍, ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ତ ସେଇ ଡିଭାଇସ୍ରୁ, ସେଇ ଫୋନ୍ରୁ ଆପଣଙ୍କ ହ୍ୱାଟ୍ସଆପ୍ ରିମୁଭ୍ ହେଇଯିବ, ଲଗ୍ ଆଉଟ୍ ହେଇଯିବ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ତାପରେ ସବୁ ସିଲେକ୍ଟ କରିବେ, ଲଗ୍ ଆଉଟ୍ରେ କ୍ଲିକ୍ କରିବେ, ତ ତାଙ୍କ ଫୋନ୍ରୁ, ସେଇ ଡିଭାଇସ୍ରୁ ହଟିଯିବ। ତାପରେ ଏଠି ଦେଖିପାରୁଛନ୍ତି। ତ କରନ୍ତି କ'ଣ? ଏଠି ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍ରେ ସେ ସ୍କାନ୍ କରିନିଅନ୍ତି, ଯେଉଁଥିରେ ଆପଣଙ୍କ ହ୍ୱାଟ୍ସଆପ୍ ଲିଙ୍କ୍ ହେଇଯାଏ। ଠିକ୍ ଅଛି। ଯଦି ଏଇଭଳିଆ ଇଣ୍ଟରଫେସ୍ ଆସୁଛି, ତାହେଲେ କିଛି କିଛି କରିବାର ଦରକାର ନାହିଁ, ଆପଣଙ୍କ ହ୍ୱାଟ୍ସଆପ୍ ଠିକ୍ ଅଛି। ଠିକ୍ ଅଛି। ତ ଏଠୁ ବ୍ୟାକ୍ କରିବେ, ପ୍ରଥମ ସେଟିଂ ଚେକ୍ କରିନେବେ। ସେକେଣ୍ଡ ସେଟିଂ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଚାଟ୍ସ, ସିଲେକ୍ଟ କରିବେ। ପୁଣି ତଳକୁ ଆସିବେ, ତଳେ ଅପସନ୍ ଅଛି ଚାଟ୍ ବ୍ୟାକଅପ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ଆକାଉଣ୍ଟ। ଗୁଗଲ୍ ଆକାଉଣ୍ଟରେ ଆପଣଙ୍କୁ ଗୋଟେ ଇମେଲ୍ ID ଦେଖିବାକୁ ମିଳିବ। ଏଠି ଚେକ୍ କରିବେ ଆପଣଙ୍କ ଇମେଲ୍ ID link ଅଛି ନା ନାହିଁ। ଯଦି ଏଠି ଆପଣଙ୍କର ଇମେଲ୍ ID link ଅଛି, ତାହେଲେ ହ୍ୱାଟ୍ସଆପ୍ ଠିକ୍ ଅଛି। ଯଦି ଏଠି ଆଉ କାହାର ଇମେଲ୍ ID link ଥିବ, ତାହେଲେ ହ୍ୱାଟ୍ସଆପ୍ର ଯେଉଁ ବ୍ୟାକଅପ୍ ସେଭ୍ ହେଉଛି, ସେହି ଇମେଲ୍ ଆଇଡ଼ିରେ ସେଭ୍ ହେଇଯିବ, ସେ ଆକ୍ସେସ୍ କରିପାରିବେ, ଦେଖିପାରିବେ। ତ ଏଠି ଯଦି ଆପଣଙ୍କର ଇମେଲ୍ ID ନାହିଁ, ଆଉ କାହାର ଇମେଲ୍ ID ଅଛି, ତାହେଲେ ସେଇ ଇମେଲ୍ ଆଇଡ଼ିକୁ ହଟେଇକି ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରିକି ନିଜର ଗୋଟେ ଇମେଲ୍ ID select କରିନେବେ। ଯଦି ଏଠି ଆପଣଙ୍କର ଇମେଲ୍ ID ହିଁ ଲିଙ୍କ୍ ଅଛି, ତାହେଲେ ଆଉ କିଛି କରିବାର ଦରକାର ନାହିଁ। ତ ଏଇ ଦୁଇଟି ସେଟିଂକୁ ନିହାତି ନିଜ ହ୍ୱାଟ୍ସଆପ୍ରେ ଚେକ୍ କରିବେ। ତ ନିଜ ହ୍ୱାଟ୍ସଆପ୍କୁ ଆପଣ ସିକ୍ୟୋର ରଖିପାରିବେ, ହ୍ୟାକ୍ ପ୍ରୁଫ୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି, ଯଦି ହ୍ୟାକ୍ ହେଇଥିବ କେମିତି ତାକୁ ଠିକ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।